ନାଇଁ, ଦେଖନ୍ତୁ, କଂଗ୍ରେସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ହେଉଛି ଏହାର ତୃଣସ୍ତର ସଂଗଠନକୁ ମଜବୁତ କରିବା ସହିତ ଏ ଦଳରୁ ଯେଉଁ ଲୋକମାନେ ଅନେକ ଜାଗାରେ ଚାଲି ଯାଉଛନ୍ତି ତାକୁ ରୋକିବା। ଆପଣ ଯଦି ଗଲା ନିର୍ବାଚନକୁ ଦେଖିବେ, କଂଗ୍ରେସ ଭଳିଆ ଦଳ ଯିଏକି ଏତେ ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିଲା, ରାଜ୍ୟର ବୃହତ୍ତମ ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ସବୁବେଳେ ଥିଲା, ସେ ଦଳ ଭୋଟ ଆଧାର 15-16%କୁ ଆସିଯାଇଥିଲା। ପଞ୍ଚାୟତ ନିର୍ବାଚନ ସେ ଭୋଟ ଆଧାର ଆହୁରି କମିଗଲା। ବର୍ତ୍ତମାନ କଥା ହେଉଛି ନିର୍ବାଚନ ମୁକାବିଲା କରିବେ। ସେମାନେ ଆ ଭିତରେ ଗୋଟିଏ କଥା ପ୍ରଚାର କରିଛନ୍ତି ବା କହିଛନ୍ତି, ଯେଉଁଟାକି ଅନେକ ପରିମାଣ କିଛି ପରିମାଣରେ ସତ୍ୟ ମଧ୍ୟ, ବିଜେଡ଼ି ବିଜେପି ଭିତରେ ଗୋଟେ ବୁଝାମଣା ବା ସମ୍ପର୍କ। ତ କଥା ହେଉଛି ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନ ସଜାଡ଼ିବା ପାଇଁ ଏଇ 4 ବର୍ଷ ଭିତରେ କ'ଣ ଉଦ୍ୟମ କରାହେଇଛି, ଆଉ ଯେଉଁମାନଙ୍କ ତୃଣମୂଳ ସ୍ତରରେ କିଛି ସଂଗଠନ ଅଛି, ଯେଉଁ 50-60 ଜଣ ଲୋକ ଗଲା ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ କେତେକ ନିର୍ବାଚନ ମଣ୍ଡଳୀରେ, 50 ଜଣ ଲୋକ, ସିଏ ତ ଦଳ ଛାଡ଼ି ଚାଲି ଯାଉଛନ୍ତି। ଯେମିତି ଅଂଶୁମାନ ଗଲେ, ଆପଣ ଦେଖନ୍ତୁ ନିହାର ମାନନ୍ଦ ଗଲେ, ଏମାନଙ୍କର ଜନାଧାର, ଇଭିନ୍ ଯେଉଁମାନଙ୍କର ଜନାଧାର ଥିବା ନେତାମାନେ ଦଳ ଛାଡ଼ୁଛନ୍ତି। ଆଜି ବି ଆପଣ କହିଲେ କଂଗ୍ରେସ କିଛି ଲୋକ ମିଶୁଛନ୍ତି, କିନ୍ତୁ ଆଜି କ'ଣ ଦେଖିଲି ନବୀନ ଦାସ ଫବୀନ ଦାସ କିଛି ଢେଙ୍କାନାଳ ସେମାନେ ଦଳ ଛାଡ଼ିଲେ। କଥା ହେଉଛି ଜାତୀୟ ସ୍ତରରେ ବୋଧ ଅବସ୍ଥା ଏଇଟା ଗୋଟେ ଦଳକୁ, ଯଦିଓ ବର୍ତ୍ତମାନ ରାଜ୍ୟରେ ଯେଉଁ ସ୍ଥିତି ହେଇଛି, ପରିସ୍ଥିତି ହେଇଛି, ଏଇଠି ଗୋଟେ ଆଣ୍ଟି ଇନକମ୍ବାନ୍ସି ଅଛି ସରକାର ବିରୁଦ୍ଧରେ। ଏଇଠି ବିଜେଡ଼ି ବିଜେପି ଯେ ମୁଖ୍ୟ ଦଳ, ସିଏ ସରକାରୀ ଦଳ ସହିତ କୌଣସି ନା ପ୍ରକାର ସମ୍ପର୍କ ରଖିଛି। ଆମେ ରାଜ୍ୟସଭା ନିର୍ବାଚନ ବି ଦେଖିଲୁ। ତୃତୀୟ ବିକଳ୍ପ ଦଳ ଭାବରେ କଂଗ୍ରେସ ପାଇଁ ଯଥେଷ୍ଟ ସୁଯୋଗ ଅଛି, କିନ୍ତୁ କଂଗ୍ରେସ ଏ ଦିଗରେ କୌଣସି ଗ୍ରାଉଣ୍ଡ, ଏଠି କଂଗ୍ରେସ ଭବନରେ କ'ଣ କୁହାହେଉଛି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଗ୍ରାମାଞ୍ଚଳରେ ଏ ଦଳର ସଂଗଠନ ବଢ଼ିବା ଦିଗରେ କିଛି ହେଉଛି, ନାରେଟିଭ୍ ତିଆରି କରିପାରୁନାହାନ୍ତି, ଗାଁକୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟର ଯେଉଁମାନେ ନେତା ଅଛନ୍ତି ଦଳର କଂଗ୍ରେସର, ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ, 5, 7, 8 ଜଣ ଦଳର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ସଭାପତିରୁ ଆରମ୍ଭ କରି ଅନ୍ୟାନ୍ୟ, ଆଙ୍କ ଭିତରୁ ଅଧିକାଂଶଙ୍କର ଗୋଟେ ପବ୍ଲିକ୍ ଆକ୍ସେପ୍ଟେବିଲିଟି ନାହିଁ।